वो घर घर भी क्या जहाँ प्यार न हो। କହିବାର ଅର୍ଥ ହେଲା, ସେଇ ଘରକୁ ଆମେ ଘର କହିବାନି ଯେଉଁଠାରେ ଭଲ ପାଇବା ନଥିବ। ତ ଏହି ରିଲେଟେଡ଼୍ ଶ୍ରେଣୀ ନବମ ପିଲେ, ତମମାନଙ୍କର ଗୋଟେ ପଏମ୍ ଅଛି, ଯାହା ନାଁ ହେଉଛି ହୋମ୍ ଆଣ୍ଡ ଲଭ୍। ଅର୍ଥାତ୍ ଘର ସହିତ ଭଲ ପାଇବାର କେଉଁ ପ୍ରକାର ସମ୍ପର୍କ ଅଛି, ତାହା ରିଲେଟେଡ଼୍ ଗୋଟେ ବହୁତ ସୁନ୍ଦର ପଏମ୍ଟେ ଅଛି, ଯାହାକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଆଚ୍ଛା, ସମସ୍ତେ କହିଲ, କେଉଁମାନେ ନିଜର ଘରକୁ ଆଉ ନିଜ ପରିବାରକୁ ବହୁତ ଭଲ ପାଅ? ସମସ୍ତେ ନିହାତି ରୂପେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର, ନିଜର ନାଁ ଲେଖ ଆଉ ନିଜର ଜିଲ୍ଲା ନାଁ ବି ଲେଖ। ତ ଯେଉଁମାନେ ଲେଖିବ, ସେମାନେ ନିଶ୍ଚିତ ରୂପେ ନିଜର ଘର, ନିଜ ପରିବାରକୁ ଭଲ ପାଉଥିବେ। ଠିକ୍ ଅଛି ନା? ତ ଚାଲ, ଅଧିକ ଡେରି କରିବାନି, ଷ୍ଟାର୍ଟ କରିଦେବା ଆଜିର ଏହି କ୍ଲାସ୍କୁ।
ଅର୍ଥାତ ପରିବାରର ପ୍ରତ୍ୟେକ ସଦସ୍ୟମାନଙ୍କ ଭିତରେ ଯଦି ଭଲ ପାଇବା ଅଛି, ଆଟାଚମେଣ୍ଟ ଅଛି, ତେବେ ସେଇ ଘରଟା ଗୋଟେ ସ୍ୱର୍ଗ ହେଇଯିବ, ଅନ୍ୟଥା ସେଇ ଘରଟା ଗୋଟେ ନର୍କ ବି ହେଇପାରେ। ତ ସେ ପ୍ରକାର ଏକ ସୁନ୍ଦର ପଏମ୍ ଆଜି ଆମେ ଆଲୋଚନା କରିବା, ଯାହାର ନାମ ହେଉଛି ହୋମ୍ ଆଣ୍ଡ ଲଭ୍, ଘର ଏବଂ ଲଭ୍। ସାଧାରଣ ରୂପେ ତୁମେ ଘରକୁ, ଘରର ଯେଉଁ ଇଂଲିଶ ୱାର୍ଡ଼ ଅଛି ଦୁଇଟା ଜାଣିଥିବ, ଗୋଟେ ହେଉଛି ହାଉସ୍ ଆଉ ଗୋଟେ ହେଉଛି ହୋମ୍। ଦେଖ, ଯେତେବେଳେ ଗୋଟେ ଘର ନର୍ମାଲି ଗୋଟେ ତିଆରି ହୁଏ, ଯେଉଁଠାରେ କି କୌଣସି ଫ୍ୟାମିଲି ମେମ୍ବର ରୁହନ୍ତି ନାହିଁ, ସେଇ ଘରକୁ ଆମେ ହାଉସ୍ ବୋଲି କହିବା। କିନ୍ତୁ ଯେତେବେଳେ ସେଇ ଘରେ ବା ସେଇ ହାଉସ୍ରେ କିଛି ବ୍ୟକ୍ତି ଆସିକି ରହିବେ, ସମସ୍ତଙ୍କ ଭିତରେ ଗୋଟେ ଭଲ ପାଇବା ରହିବ, ତ ଅଟୋମେଟିକ୍ ସେଇ ହାଉସ୍ଟା ହୋମ୍ରେ କନଭର୍ଟ ହେଇଯିବ। ଠିକ୍ ଅଛି? କାହିଁକିନା ସେଠି ଲଭ୍ ରହିଲା। ତ କହିବାର ଅର୍ଥ ହେଲା, ଯେଉଁ ପରିବାରରେ ବା ଯେଉଁ ଘରେ ଭଲ ପାଇବା ଥାଏ ଆଉ ସେଇ ଘର ହାଉସ୍ ନ ହେଇ ହୋମ୍ ହେଇଯାଏ। ତ ଆକୁ ରିଲେଟେଡ୍ ଥାଇ ଗୋଟେ ପଏମ୍ ଆଜି ଆମେ ଡିସ୍କସ୍ କରିବା। ତ ସର୍ବପ୍ରଥମେ ଆମେ ଏହାର ଯେଉଁ ପଏଟ୍ ଅଛନ୍ତି, ଯେଉଁ କବି ଅଛନ୍ତି, ତାଙ୍କ ବିଷୟରେ ଆମେ ଟିକେ ଆଲୋଚନା କରିବା। ଏହାର କବି ହେଉଛନ୍ତି Robert William Service. Robert William Service, ଯିଏକି 1874ରେ ଜନ୍ମ ହେଲେ ଏବଂ 1958ରେ ମୃତ୍ୟୁବରଣ କରିଛନ୍ତି, ଯିଏକି ଜନ୍ମ ହୋଇଥିଲେ ଇଂଲଣ୍ଡର ପ୍ରିଷ୍ଟନ ସହରରେ। ସେ ତାଙ୍କ ଲାଇଫରେ ମୁଖ୍ୟତଃ ବଡ଼ ବଡ଼ ଚାରିଟା କଲେକ୍ସନ ଅଫ୍ ପୋଏଟ୍ରି ଲେଖିଛନ୍ତି, ଚାରିଟା ବହି ଲେଖିଛନ୍ତି, ଯେଉଁଥିରେ ବହୁତ ସାରା ପଏମ୍ ଅଛି। ତା ମଧ୍ୟରୁ ଗୋଟେ ପଏମ୍ ହେଉଛି ହୋମ୍ ଆଣ୍ଡ ଲଭ୍। ଦେଖ, We love our homes, ଆମେ ଆମର ଘରକୁ ଭଲ ପାଉଛେ, କାହିଁକି ନା we live here, କାହିଁକି ନା ଆମେ ଏଇ ଘରେ ରହୁଛେ, and rise up in life, ଆଉ ଜୀବନରେ ଆମେ ଛୋଟରୁ ବଡ଼ ମଧ୍ୟ ଏଇ ଘରେ ହିଁ ହେଉଛେ। ତ ତୁମେମାନେ ମଧ୍ୟ ନିହାତି ରୂପେ ନିଜର ଘରକୁ, ନିଜର ପ୍ୟାରେଣ୍ଟସକୁ ଆଉ ପରିବାରରେ ଥିବା ପ୍ରତ୍ୟେକ ସଦସ୍ୟକୁ ନିହାତି ରୂପେ ଭଲ ପାଉଥିବ, କାହିଁକି ନା ତୁମେ ପିଲାବେଳରୁ ସେଠାରେ ଅଛ। ତୁମ ଛୋଟବେଳରୁ ଆଜି ପର୍ଯ୍ୟନ୍ତ ଯେତିକି ବଡ଼ ହେଇଛ ଆଉ ଆଗାମୀ ସମୟରେ ବି ଯେଉଁ ବଡ଼ ହବ, ତାହା ତୁମେ ସେଇ ଘରେ ହିଁ ହେଇଛ ଆଉ ହବ ମଧ୍ୟ। ତ ନିଶ୍ଚିତ ରୂପେ ଆମେ ଆମର ଘରକୁ ନିହାତି ରୂପେ ଭଲ ପାଉଥିବା। The home attract us, ଆମର ଘର ଆମକୁ ଆଟ୍ରାକ୍ସନ୍ କରେ। ମିନ୍ସ ଆମେ ଦେଖ, ଯେତେବେଳେ ବି ଯୁଆଡ଼େ ବି ଗଲେ ମଧ୍ୟ ଆମେ ସବୁବେଳେ ଚାହୁଁଛେ ଯେ କିପରି ମୁଁ ଘରକୁ ରିଟର୍ନ ହେଇଯିବି। କେବଳ ତମେ ନାହିଁ, ତମ ପରିବାର ପ୍ରତ୍ୟେକ ସଦସ୍ୟ ଚାହାନ୍ତି ଯୁଆଡ଼େ ଥିଲେ ମଧ୍ୟ ପୁନର୍ବାର କିପରି ଘରକୁ ମୁଁ ଚାଲି ଆସିବି, ଏ କଥାଟା ସେମାନଙ୍କ ମନରେ ଥାଏ। Our parents and family members love us, ଆମ ପରିବାରର ବାପା ମା ଆଉ ଫ୍ୟାମିଲିର ଅନ୍ୟ ମେମ୍ବରମାନେ ମଧ୍ୟ ଆମକୁ ଭଲ ପାଆନ୍ତି। And nurture us, nurture ଅର୍ଥ ହେଉଛି ପୋଷିବା, ପାଳିବା। ତା ସହିତ ପରିବାର ପ୍ରତ୍ୟେକ ସଦସ୍ୟ ଆମକୁ ପୋଷନ୍ତି, ପାଳନ୍ତି। We grow in warmth, warmth ଅର୍ଥ ହେଉଛି ଭଲ ପାଇବା। ତ ପ୍ୟାରେଣ୍ଟସ୍ଙ୍କର ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବା ମଧ୍ୟରେ ଆମେ ସମସ୍ତେ ବଡ଼ ହେଉଛେ। ଆଣ୍ଡ ସେ ତ ପ୍ୟାରେଣ୍ଟସ୍ ଆମକୁ ଭଲ ପାଆନ୍ତି, କମ୍ଫର୍ଟ ଦିଅନ୍ତି ଆମକୁ। କମ୍ଫର୍ଟର ଅର୍ଥ ହେଉଛି ଆମକୁ ଯେପରି କୌଣସି ପ୍ରକାର ଅସୁବିଧା ନ ହେବ, ଭଲ ଫିଲ୍ ଲାଗିବ, ସେ ପ୍ରକାର ଗୋଟେ ପରିବେଶ ସୃଷ୍ଟି କରନ୍ତି। କେୟାର ଅଫ୍ the family, ଆଉ ପୁରା ପରିବାରକୁ ଆମର ପ୍ୟାରେଣ୍ଟସ୍ ମଧ୍ୟ ଭଲ ପାଇଥାନ୍ତି। ତ ସେଇ ପ୍ରକାର ଗୋଟେ ପଏମ୍କୁ ଆଜି ଆମେ ଦେଖିବା। ଠିକ୍ ଅଛି? ତ ଚାଲ, ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲାନେସନ୍ ଆମେ ଆଲୋଚନା କରିବା। ଦେଖ, ପ୍ରଥମ ଆମର ପାରାଗ୍ରାଫ ଦେଇଛି ଏତିକି, ଆକୁ ଆମେ ଟିକେ ପଢ଼ିବା। ଠିକ୍ ଅଛି? ଜଷ୍ଟ ସେକେଣ୍ଡ ଦେଖ। Just home and love, the words are small, four little letters unto each, and yet you will not find in all the wide and gracious range of speech two more so tenderly complete. When angels talk in heaven above, I am sure they have no words more sweet than home and love, than home and love. ଠିକ ଅଛି? ତ ଦେଖ, ଏଠି କ'ଣ ଦେଲା? ଏଠି କହିଲା ଯେ ଜଷ୍ଟ ହୋମ୍ ଆଣ୍ଡ ଲଭ୍। ଠିକ ଅଛି? ଯୋଉ ଘର ଏବଂ ଯୋଉ ଭଲ ପାଇବା, the words are small, ଯଦିଓ ଏଇ ଘର ଏବଂ ଭଲ ପାଇବା ଆମକୁ ବହୁତ ଛୋଟ ଲାଗନ୍ତି, କାହିଁକିନା ହୋମ୍ ଆଣ୍ଡ ଲଭ୍ରେ ଦେଖ ଚାରିଟି ୱାର୍ଡ଼ ଅଛି। ଯେତେବେଳେ ଆମେ ହୋମ୍ କହୁଛେ, HOME, ଏଥିରେ ମଧ୍ୟ ଚାରିଟି ଲେଟର ଅଛି। ଆଉ ଯେତେବେଳେ ଲଭ୍ କହୁଛେ ଆମେ, ଏଥିରେ ମଧ୍ୟ ଚାରୋଟି ଲେଟର ଅଛି। ଯଦିଓ ଏଗୁଡ଼ିକ ଚାରି ଲେଟର ବିଶିଷ୍ଟ ୱାର୍ଡ ଅଟନ୍ତି, four little words unto each, ଏ ପ୍ରତ୍ୟେକ ଶବ୍ଦରେ ଚାରିଟି ୱାର୍ଡ ଥାଏ, and yet you will not find in all. କିନ୍ତୁ ଏଇଟା ବହୁତ ଛୋଟ ଦେଖାଯାଉଥିଲେ ମଧ୍ୟ ଏଇ ହୋମ୍ ଆଣ୍ଡ ଲଭ୍ ମୁଖ୍ୟତଃ ତୁମେ ଦୁନିଆରେ ପ୍ରାୟତଃ ସବୁ ଜାଗାରେ ଦେଖିବାକୁ ପାଇବ ନାହିଁ। ଠିକ୍ ଅଛି, ଦୁନିଆର ସବୁ ଜାଗାରେ ତୁମେମାନେ ଦେଖିବାକୁ ପାଇବ ନାହିଁ ଏଇ ହୋମ୍ ଆଣ୍ଡ ଲଭ୍, ଯାହାକୁ ଆମେମାନେ ଭାବୁଛେ ଛୋଟ ବୋଲି, କିନ୍ତୁ ଏଇ ଛୋଟ ଜିନିଷଟା ମଧ୍ୟ ତୁମେ ସମସ୍ତଙ୍କ ପରିବାରରେ, ସମସ୍ତଙ୍କ ଘରେ ଦେଖିବାକୁ ପାଇବ ନାହିଁ। ଏଇଟା ଅତି ବିରଳ ଅଟେ। ସେ ଦୃଷ୍ଟିରୁ ଏହାର ଅକ୍ଷର ସିନା ସାନ ହେଇପାରେ, ଏହାର ୱାର୍ଡ ସିନା ସାନ ହେଇପାରେ, କିନ୍ତୁ ଏହାର ବାସ୍ତବ ଅର୍ଥ ବହୁତ ବଡ଼ ଅଟେ, ଏତେ ବିରାଟ ବଡ଼। ସେଥିପାଇଁ ଏହା ମୁଖ୍ୟତଃ ସମସ୍ତଙ୍କ ପରିବାରରେ ବା ସବୁ ଜାଗାରେ ଆମେ ଦେଖିବାକୁ ପାଇପାରିବା ନାହିଁ। The wide and gracious range of speech to more so tenderly complete. The wide and gracious range of speech. The wide, wide ଅର୍ଥ ହେଉଛି ବ୍ୟାପକ, ବ୍ୟାପକର ଅର୍ଥ ହେଉଛି ବହୁତ ଓସାରିଆ ବା ବହୁତ ବଡ଼ ବୋଲି ଆମେ କହିପାରିବା। The wide and gracious range, ଗ୍ରେସିୟସ୍ର ଅର୍ଥ ହେଉଛି ବହୁତ ସୁନ୍ଦରପୂର୍ଣ୍ଣ। ତ ବ୍ୟାପକ ଆଉ ସୁନ୍ଦରପୂର୍ଣ୍ଣ ରେଞ୍ଜ ଅଫ୍ ସ୍ପିଚ୍। ଯେତେବେଳେ ଆମେ ହୋମ୍ ଆଣ୍ଡ ଲଭ୍ ବିଷୟରେ ଆମେ ଆଲୋଚନା କରୁଛେ, ତ ହୋମ୍ ଆଣ୍ଡ ଲଭ୍ର ଯେଉଁ ଅର୍ଥ ବହୁତ ବ୍ୟାପକ ଅଟେ, ତାକୁ ଆମେ ସଂକ୍ଷିପ୍ତ ଭାବରେ ମାନେ ବର୍ଣ୍ଣନା କରିପାରିବା ନାହିଁ। ଆଉ ଏଇ ହୋମ୍ ଆଣ୍ଡ ଲଭ୍ ବହୁତ ଗ୍ରେସିୟସ୍ ଅଟେ, ବହୁତ ମୂଲ୍ୟବାନ ଅଟେ, ବହୁତ ସୁନ୍ଦର ମଧ୍ୟ ଅଟେ। ଟୁ ମୋର୍, ଏଇଟା ଟୁ ମୋର୍ ଅର୍ଥ ହେଉଛି, ଏଇଟା ହୋମ୍ ଆଣ୍ଡ ଲଭ୍କୁ କୁହାଯାଇଛି, ଟୁ ମୋର୍ ବୋଲି କୁହାହେଲା। ଏଇ ଯେଉଁ ଦୁଇଟା, ସୋ ଟେଣ୍ଡରଲି, ଟେଣ୍ଡରଲିର ଅର୍ଥ ହେଉଛି କୋମଳ। ଟେଣ୍ଡରଲିର ଅର୍ଥ ହେଉଛି କ'ଣ ନା କୋମଳ। ତ ବହୁତ କୋମଳ। କମ୍ପ୍ଲିଟ୍, କମ୍ପ୍ଲିଟ୍ର ଅର୍ଥ ହେଉଛି ସମ୍ପୂର୍ଣ୍ଣ, ଯାହାକୁ ଆମେ ପରିପୂରକ ବୋଲି କହିପାରିବା। ମିନ୍ସ କହିବାର ଅର୍ଥ ହେଲା, ଏଇ ଯେଉଁ ହୋମ୍ ଏଣ୍ଡ ଯେଉଁ ଲଭ୍ ଅଛି, ଏଇ ଦୁଇ ଜଣ ପରସ୍ପରର ପରିପୂରକ ଅଟନ୍ତି। ମିନ୍ସ ହୋମ୍କୁ ଛାଡ଼ି ଲଭ୍ କିଛି ନାହିଁ କିମ୍ବା ଲଭ୍କୁ ଛାଡ଼ି ହୋମ୍ ମଧ୍ୟ କିଛି ନାହିଁ। ଏଇ ଦୁଇ ଜଣ ପରସ୍ପର ପରସ୍ପର ପରିପୂରକ ଅଟନ୍ତି। ଉଭୟ ଉଭୟଙ୍କ ସହିତ ସମ୍ପର୍କିତ ଅଟନ୍ତି। ଗୋଟାକୁ ଛାଡ଼ି ଆମେ ଅନ୍ୟକୁ ଧରିଲେ ବଞ୍ଚିପାରିବା ନାହିଁ। ଠିକ୍ ଅଛି। To more so tenderly complete. ତ ଉଭୟ ଯଦି ରହିବେ, ଯଦି ହୋମ୍ ଆଣ୍ଡ ଲଭ୍ ଯଦି ଉଭୟ ରହିବେ, ତେବେ ଉଭୟ କମ୍ପ୍ଲିଟ୍ ହେବେ, ଉଭୟ ପରିପୂର୍ଣ୍ଣ ହେବେ। When Angeles, ଯେତେବେଳେ ପରୀମାନେ, ଯେଉଁମାନେ କି ଆକାଶରେ ବା ସ୍ୱର୍ଗରେ ରୁହନ୍ତି, ଟକ୍ ଇନ୍ ହେଭେନ୍ ଏବଭ୍, ତ ଆକାଶ ଉପରେ ବା ସ୍ୱର୍ଗରେ ଥିବା ପରୀମାନେ ଯେତେବେଳେ କଥାବାର୍ତ୍ତା ହେଉଥିବେ, ମୁଁ ନିଶ୍ଚିତ ଅଛି, ଠିକ୍ ଅଛି, ଦେ ମିନ୍ସ ସେଇ ପରୀମାନେ, have no words more sweet, ଅର୍ଥାତ୍ ଏଇ ହୋମ୍ ଆଣ୍ଡ ଲଭ୍ ଶବ୍ଦ ବ୍ୟତୀତ ତାଙ୍କ ପାଖରେ ଅନ୍ୟ କୌଣସି ମଧୁର ଶବ୍ଦ ନଥିବ। ଅର୍ଥାତ୍ ସେଇ ପରୀମାନେ ମଧ୍ୟ, ସ୍ୱର୍ଗର ପରିବାର ମାନେ ପରୀମାନେ ମଧ୍ୟ ଏଇ ହୋମ୍ ଆଣ୍ଡ ଲଭ୍ ବିଷୟରେ ହିଁ ଆଲୋଚନା କରୁଥିବେ। କାହିଁକିନା ହୋମ୍ ଆଣ୍ଡ ଲଭ୍ର ମୂଲ୍ୟ ବହୁତ ଅତ୍ୟଧିକ ଅଟେ। ସେଥିପାଇଁ ଆକାଶରେ ଥିବା ବା ସ୍ୱର୍ଗରେ ଥିବା ପରୀମାନେ ମଧ୍ୟ ଏ ବିଷୟରେ ଆଲୋଚନା ନିହାତି ରୂପେ କରୁଥିବେ। ଠିକ୍ ଅଛି। I am sure they have no words more sweet than home and love. ତ ହୋମ୍ ଆଣ୍ଡ ଲଭ୍ ବ୍ୟତୀତ ତାଙ୍କ ପାଖରେ ଅନ୍ୟ କୌଣସି ଭଲ ଶବ୍ଦ ନଥିବ। ଠିକ୍ ଅଛି। ଓକେ, ତ ଚାଲ ସେକେଣ୍ଡ ପାରାଗ୍ରାଫକୁ ଯିବା। ଦେନ୍ ଦେଖ, just home and love, it is hard to guess which of the two were best to gain. Home without love is bitterness, love without home is often pain. Then ଆସିଲା ଆମର, no, each alone will seldom do. Somehow they travel hand and glove. If you win one, you must have two, both home and love. ଏଇଟା ହେଉଛି ସେକେଣ୍ଡ ପାରାଗ୍ରାଫ। ତ ଚାଲ ଲାଇନ୍ ବାଇ ଲାଇନ୍ ଦେଖିବା ଏହାର ଅର୍ଥ କ'ଣ ଦେଇଛି। Just home and love, it is hard to guess. ଯଦି ଆମେ ଘର ଏବଂ ଭଲ ପାଇବା କଥା ଯଦି ଚିନ୍ତା କରିବା ଆଉ ଆମକୁ ଯଦି କୁହାହେବ ଯେ ତୁମକୁ ଏଇ ହୋମ୍ ଆଣ୍ଡ ଲଭ୍ ଭିତରୁ ଯେକୌଣସି ଗୋଟାକୁ ଚୁଜ୍ କରିବା ପାଇଁ, ଏକରେ ହୋମ୍କୁ ଚୁଜ୍ କର, ନହେଲେ ଲଭ୍କୁ ଚୁଜ୍ କର, ତ ଆମ ପାଇଁ ଏଇଟା ବହୁତ କଷ୍ଟଦାୟକ ହୋଇପଡ଼ିବ ଯେ ଆମେ ଏହାକୁ ଏ ଦୁଇଟା ଭିତରୁ ଆମେ କାହାକୁ ଚୁଜ୍ କରିବା। ତ it is hard to guess. ତ ଗେସ୍ କରିବା ବା ଅନୁମାନ କରିବା, ଏଇଟା ଆମ ପାଇଁ ବହୁତ କଷ୍ଟ ରହିବ। Which of the two were best to gain? ଆ ଭିତରୁ ଆମେ କେଉଁଟାକୁ ବେଷ୍ଟ କହିବା, କେଉଁଟାକୁ ଲୋଏଷ୍ଟ କହିବା, ଏଇଟା ସାଧାରଣତଃ ବହୁତ କଷ୍ଟକର କଥା ଅଟେ। ହୋମ୍ ୱିଥାଉଟ୍ ଲଭ୍, ଯଦି ଜଣଙ୍କ ପାଖରେ ଘର ଅଛି କିନ୍ତୁ ଯଦି ଭଲ ପାଇବା ନାହିଁ, ତ ଏଇଟା ବହୁତ ବିଟରନେସ୍ ଅଟେ, ବହୁତ ପିତାଦାୟକ ଅଟେ, ବହୁତ ଖରାପ ଅଟେ। ଲଭ୍ ୱିଥାଉଟ୍ ହୋମ୍, କିନ୍ତୁ ଯଦି ଭଲ ପାଇବା ଅଛି କିନ୍ତୁ ଘର ନାହିଁ, ସେଟା ବହୁତ ପେଇନ୍ ଅଟେ, ବହୁତ ଯନ୍ତ୍ରଣାଦାୟକ ଅଟେ। ଯଦି ଘର ଅଛି କିନ୍ତୁ ଭଲ ପାଇବା ନାହିଁ, ତାହା ବହୁତ ପିତାଦାୟକ ଅଟେ, ବହୁତ ଖରାପ ଅଟେ। ଆଉ ଭଲ ପାଇବା ଅଛି କିନ୍ତୁ ଯଦି ଘର ନାହିଁ, ତାହା ଆମ ପାଇଁ ବହୁତ ଯନ୍ତ୍ରଣାଦାୟକ ଅଟେ। ଠିକ୍ ଅଛି। No, each alone will seldom do. ଠିକ୍ ଅଛି। No, each alone will seldom do. ସେଲଡମ୍ର ଅର୍ଥ ହେଉଛି କ୍ୱଚିତ ବା ଅଳ୍ପ ପରିମାଣ ବୋଲି ଆମେ କହିପାରିବା। କ୍ୱଚିତ ବା ଅଳ୍ପ ପରିମାଣ ବୋଲି ଆମେ କହିପାରିବା। ନୋ ଇଚ୍ ଏଲୋନ୍, ଏଇଟା ଇଚ୍ ଏଲୋନ୍ର ଅର୍ଥ ହେଉଛି ହୋମ୍ ଆଣ୍ଡ ଲଭ୍। ତ ହୋମ୍ ଆଣ୍ଡ ଲଭ୍ ଏକୁଟିଆ ପ୍ରାୟତଃ ଦେଖାଯିବେ ନାହିଁ ବା ତମେ କେବେ ମଧ୍ୟ ଏମିତି ଦେଖିପାରିବ ନାହିଁ ଯେ ହୋମ୍ ଥିବ ଆଉ ଲଭ୍ ନଥିବ କିମ୍ବା ଲଭ୍ ଥିବ, ହୋମ୍ ନଥିବ।
ତ ଏ ପ୍ରକାର ଏମାନେ ଏକୁଟିଆ କେବେ ମଧ୍ୟ ଦେଖାଯିବାର ପରିମାଣ ବହୁତ କମ୍ ଅଟେ ବା ବହୁତ କମ୍ ଏମିତି ଦେଖାଯିବେ। ହୋମ୍ ଏକୁଟିଆ ଥିବ ଆଉ ଲଭ୍ ଏକୁଟିଆ ଥିବ। ସମ୍ ହାଉ ଦେ ଟ୍ରାଭେଲ୍, ଯେମିତି ହେଲେ ମଧ୍ୟ they means home and love, travel hand and glove, ପୁରା ହାତକୁ ହାତ ଧରାଧରି ହେଇଯାଆନ୍ତି। ମିନ୍ସ ଯୁଆଡ଼େ ଯିବେ ମିଶିକି ଯିବେ। ହୋମ୍ ଆଣ୍ଡ ଲଭ୍ ଯୁଆଡ଼େ ଯିବେ ମିଶିକିରି ଯିବେ। ଠିକ୍ ଅଛି। If win, ଯଦି ତୁମେ ଜିତି ଯାଅ, ୱାନ୍ you ମଷ୍ଟ, ଯଦି ତୁମେ ହୋମ୍ ଆଣ୍ଡ ଲଭ୍ ଭିତରୁ ଯେକୌଣସି ଗୋଟାକୁ ତୁମେ ଜିତି ଯାଉଛ, ତେବେ ଅଟୋମେଟିକ୍ ତମର ଏ ଦୁଇଟି ଯାକ ହେଇଯିବ। ଯଦି ତୁମେ ହୋମ୍ ଜିତି ଯାଉଛ, ମାନେ ତମର ହାଉସ୍ ଅଛି, ସେ ହାଉସ୍କୁ ତୁମେ ହୋମ୍ କରିଦେଉଛ, that means automatic ତମ ପାଖକୁ ଲଭ୍ ମଧ୍ୟ ପଳେଇ ଆସିବ। ଠିକ୍ ଅଛି। ତ ତୁମେ ଯଦି ଆ ଭିତରୁ ଯେକୌଣସି ଗୋଟାକୁ ଜିତୁଛ, ତ ଅଟୋମେଟିକ୍ ଦୁଇଟା ତମକୁ ମିଳିଯିବ, ବୋଥ ହୋମ୍ ଆଣ୍ଡ ଲଭ୍। ଠିକ୍ ଅଛି। ନେକ୍ସଟ ପାରାଗ୍ରାଫ ଦେଖିବା ଚାଲ। And if you have both, well, then I am sure you ought to sing the whole day long. It does not matter if you are poor, with these to make divine your song. And so I praisefully repeat, when angels talk in heaven above, there are no words more simply sweet than home and love. If you have both, ଯଦି ତୁମ ପାଖରେ ଦୁଇଟି ଯାକ ଥିବ, ମିନ୍ସ ତମ ପାଖରେ ହୋମ୍ ବି ଥିବ ଆଉ ତମ ପାଖରେ ଯଦି ଲଭ୍ ବି ଥିବ, well then I am sure, ତାହେଲେ ମୁଁ ନିଶ୍ଚିନ୍ତ ଯେ, ତ କବି ବା ପଏଟ୍ ଏଠାରେ କହୁଛନ୍ତି ଯେ ଜଣଙ୍କ ପାଖରେ ଯଦି ହୋମ୍ ଆଣ୍ଡ ଲଭ୍ ଯଦି ଦୁଇଟି ଯାକ ଅଛି, then you ought to sing, ତ ଯାହା ପାଖରେ ହୋମ୍ ଆଣ୍ଡ ଲଭ୍ ଦୁଇଟି ଯାକ ଥିବ, ତ ସିଏ ଗାଇବ ଆଉ ସେ ଗାଇବା ବି ଉଚିତ ଅଟେ। ଦ ହୋଲ୍ ଡେ ଲଙ୍ଗ, ସେ ଦିନ ତମାମ ଗୀତ ଗାଇବ, ସେ ଦିନ ତମାମ ଖୁସିର ସହ ଗୀତ ଗାଇବ, ଯାହା ପାଖରେ ହୋମ୍ ବି ଥିବ ଆଉ ଲଭ୍ ବି ଥିବ। It does not matter if you are poor, ତ ତମେ ଯଦି ଗରିବ ଅଟ ତ ବି ଏଇଟା ମ୍ୟାଟର କରୁନି ବା ତମେ ଦୁଃଖୀ ହେବ ନାହିଁ ଯେ ତମ ପାଖରେ କେବଳ ଆଉ କେବଳ ହୋମ୍ ଆଣ୍ଡ ଲଭ୍ ଅଛି ବୋଲି। ଯଦି ହୋମ୍ ଆଣ୍ଡ ଲଭ୍ ଅଛି, ତମେ ଗରିବ ହେଲେ ମଧ୍ୟ ଆରାମସେ ଖୁସି ରହିବ। ତ ଜୀବନରେ ଖୁସି ରହିବା ପାଇଁ ପଇସା ନାହିଁ, ଜୀବନରେ ଖୁସି ରହିବା ପାଇଁ ପଇସାର ଆବଶ୍ୟକତା ନାହିଁ କିମ୍ବା ଧନୀ ହେବାର ଆବଶ୍ୟକତା ନାହିଁ। ଦରକାର କ'ଣ? ଆମ ପାଖରେ ଗୋଟେ ଛୋଟିଆ ଘର ଥିବା ଦରକାର ଆଉ ସେଇଠି ପରିବାର ସଦସ୍ୟମାନଙ୍କ ଭିତରେ ଭଲ ପାଇବା ଥିବା ଦରକାର। ଯଦି ଏତିକି ଅଛି, ତେବେ ସାଫିସିଏଣ୍ଟ ଅଟେ ସମାଜରେ ଚଳିବା ପାଇଁ। It does not matter if you are poor, with these, ଏଇ ହୋମ୍ ଆଣ୍ଡ ଲଭ୍ ସହିତ, ୱିଥ୍ ଦିଜ୍ର ଅର୍ଥ ହେଉଛି ଏଇ ଭଲ ପାଇବା ଏବଂ ଘର ସହିତ, to make divine your song, ତେବେ ତୁମେ ଯେଉଁ ଗୀତ ଗାଇବ, ଏଇ ଗୀତ ଗାଇବା ଦ୍ୱାରା ତମେ ରହୁଥିବା ଜାଗାଟା ହିଁ ଡିଭାଇନରେ ପରିଣତ ହେଇଯିବ, ସ୍ୱର୍ଗରେ ପରିଣତ ହେଇଯିବ। ମିନ୍ସ ତମେ ଯେଉଁଠାରେ ରୁହ, ତମ ପାଖରେ ଯଦି ହୋମ୍ ଆଣ୍ଡ ଲଭ୍ ଅଛି, ତ ଅଟୋମେଟିକ୍ ତମେ ରହୁଥିବା ଜାଗାଟି ତମ ପାଇଁ ଗୋଟେ ସ୍ୱର୍ଗରେ ପରିଣତ ହେଇଯିବ। ଏଣ୍ଡ I ପ୍ରେଜଫୁଲି ରିପିଟ୍, ଏଇଟା I means କବି, ଯାହାକୁ ଆମେ ପଏଟ୍ ବୋଲି କହୁଛେ। ତ କବି ପ୍ରେଜଫୁଲି, ପ୍ରଶଂସାର ସହ, ରିପିଟ୍, ତ କବି ଏଠାରେ କହୁଛନ୍ତି ମୁଁ ପ୍ରଶଂସାର ସହ ବା ସମ୍ମାନ ଦେବା ଉଦ୍ଦେଶ୍ୟରେ ମୁଁ ପୁଣି ଥରେ ବି ଦୋହରାଇବି। କ'ଣ ଦୋହରାଇବି? When angels talk in heaven above, ଯେତେବେଳେ ସ୍ୱର୍ଗରେ ଥିବା ପରୀମାନେ ବା ଅପ୍ସରାମାନେ କହିବେ, କଥା ହେଉଥିବେ, ତ ସେମାନେ ନିହାତି ରୂପେ ହୋମ୍ ଆଣ୍ଡ ଲଭ୍ ବିଷୟରେ ହିଁ କଥା ହେଉଥିବେ। ହୋମ୍ ଆଣ୍ଡ ଲଭ୍ ବ୍ୟତୀତ ଅନ୍ୟ କୌଣସି କଥା ନଥିବ। ତ there are no words more simply sweet, ତ ଏମିତି ସେମାନଙ୍କ ଘରେ କୌଣସି ଶବ୍ଦ ନଥିବ, ଏଇ ହୋମ୍ ଆଣ୍ଡ ଲଭ୍ ଯେଉଁ ପ୍ରକାର ସୁଇଟ୍ ଅଟେ, ଯେଉଁ ପ୍ରକାର ମଧୁର ଅଟେ, ୟାଠାରୁ ଆଉ କୌଣସି ଏମିତି ୱାର୍ଡ଼ ନଥିବ ଯେଉଁଟାକି ବହୁତ ସୁଇଟ୍ ହେଇଥିବ। ଠିକ୍ ଅଛି। ତ ଏ ପ୍ରକାର ଆମେ ତିନିଟା ପାରାଗ୍ରାଫରେ ପୁରା ପାଠଟାକୁ ଆମେ କଭର କରିଦେଲେ। ନେକ୍ସଟ ପାର୍ଟରେ ପିଲାମାନେ ଆମେ ଆଲୋଚନା କରିବା ଏହାର କ୍ୱେଶ୍ଚିନ୍ ଆନ୍ସର। ଠିକ୍ ଅଛି। ତ ଦେଖ, ଗ୍ରେସିୟସ୍ର ଅର୍ଥ ହେଉଛି ପ୍ଲିଜେଣ୍ଟ ବା ସୁଇଟ୍ ଅଟେ। ଟେଣ୍ଡରର ଅର୍ଥ ହେଉଛି କୋମଳ କହିଥିଲି। ଜେଣ୍ଟେଲ ଅର୍ କେରିଂ ଫିଲିଂ ଅଟେ। ବିଟରନେସ୍ର ଅର୍ଥ ହେଉଛି ଫିଲ୍ସ ଏଙ୍ଗ୍ରି ଅର୍ ରିସେଣ୍ଟଫୁଲ୍, ରାଗିଯିବା। ସେଲ୍ଡମ୍ର ଅର୍ଥ ହେଉଛି କ୍ୱଚିତ, ବହୁତ କମ୍ ଅଟେ। ହ୍ୟାଣ୍ଡ ଗ୍ଲୋଭ୍ର ଅର୍ଥ ହେଉଛି ହାତକୁ ହାତ ଧରାଧରି ହେଇକିରି। ଡିଭାଇନର ଅର୍ଥ ହେଉଛି ଆକ୍ସନ୍ ଅଫ୍ ଗଡ୍, ଯାହାକୁ ଆମେ ଭଗବାନଙ୍କର ଆଶୀର୍ବାଦ ବା ସ୍ୱର୍ଗ ବୋଲି ମଧ୍ୟ କହିପାରିବା। ଠିକ୍ ଅଛି। ଦେନ୍ ଆସିଲା ତମର ଏଞ୍ଜେଲ। ଏଞ୍ଜେଲ ଅର୍ଥ ହେଉଛି କିଛି ସ୍ପିରିଚୁଆଲ, ଯାହାକୁ ଆମେ ପରି ବୋଲି ଓଡ଼ିଆରେ କହୁଛେ। କ'ଣ କହୁଛେ? ପରି ବୋଲି ଭାବିଦେଲେ କି ସ୍ୱର୍ଗରେ ଯେଉଁ ପରି ଅପ୍ସରା ଥାଉଛନ୍ତି, ସେମାନଙ୍କୁ ଏଞ୍ଜେଲ ବୋଲି କୁହାଯାଏ। ତ ଦେଖ, କଷ୍ଟ ୱାର୍ଡ଼ ଗୁଡ଼ିକ ଆମେ ଦେଖିଦେଲେ। ଦେନ୍ ନେକ୍ସଟ ପିରିୟଡ଼ରେ ଆମେ ଏହାର ଯେଉଁ କ୍ୱେଶ୍ଚିନ୍ ଆନ୍ସର ଅଛି, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତ ଚାଲ ପିଲେ, ଭିଡ଼ିଓଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଠିକ୍ ଅଛି। ତ ଚାଲ ସମସ୍ତଙ୍କୁ thank you, ଧନ୍ୟବାଦ।